ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅନ୍ୟତମ ପ୍ରସିଦ୍ଧ ଜାରକା ମେଲଣ। ଚଳିତ ବର୍ଷ 25ରୁ ଅଧିକ ଛୋଟ ବଡ଼ ବିମାନ ଯୋଗ ଦେଇ ପାରମ୍ପରିକ ରୀତିରେ ଫଗୁ ଖେଳିଥିଲେ। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ପ୍ରକମ୍ପିତ ହୋଇ ଉଠିଥିଲା ଧର୍ମଶାଳା ମହୋତ୍ସବ ପଡ଼ିଆ। ସ୍ଥାନୀୟ ମହୋତ୍ସବ ପଡ଼ିଆରେ ସମସ୍ତ ବିମାନ ଏକତ୍ରିତ ହୋଇଥିବା ବେଳେ ସ୍ଥାନୀୟ ଜାରକା ଶବର ସାହିର ବିମାନ ଥାନପତି ଆସନ ଅଳଙ୍କୃତ କରିଥିଲା। ପରେ ବିମାନଗୁଡ଼ିକୁ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ମହୋତ୍ସବ ପଡ଼ିଆରେ ବହୁ ଦୋକାନ ବଜାର ଲାଗିଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ଜନସାଧାରଣ ଯୋଗଦେଇ ଏହି ମେଲଣକୁ ଭରପୁର ଉପଭୋଗ କରିଥିଲେ।
ଦୀର୍ଘ ବର୍ଷ ଧରି ହେଇ ଆସୁଛି। ସ୍ଥାନୀୟ ଜନସାଧାରଣ, ଆମର ବଜାର କମିଟି ଆଉ ଅଫିସ, ଏମାନେ ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ସେମାନଙ୍କ ଉଦ୍ୟମରେ ଆମେ ଶାନ୍ତି ଶୃଙ୍ଖଳାର ସହିତ ବିମାନକୁ ମେଲଣକୁ ବଡ଼ ଜାକଜମକରେ ପାଳନ କରୁଛୁ।
ଜାରକା ମେଲଣ ଆଜି 43ତମ ମେଲଣରେ ପଦାର୍ପଣ କରିଛି। ଆଉ ଆମ ଠାକୁରକୁ ପ୍ରତିବର୍ଷ ଏଠିକି ନିମନ୍ତ୍ରଣ ରୁହେ ଏବଂ ଏଠି ଏ ମେଲଣରେ ଅତି ସମ୍ମାନର ସହିତ ଆମକୁ ପାଛୋଟି ଆଣନ୍ତି ଏବଂ ଆମେ ଆମର ପ୍ରଶାସନର ସମସ୍ତେ, ବିଶେଷ କରି ଆମ ସଂକୀର୍ତ୍ତନ ମଣ୍ଡଳୀକୁ ସମସ୍ତେ ଦେଖିବା ପାଇଁ ଅତି ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି, ଯେଉଁ ସଂକୀର୍ତ୍ତନ କି ତାଙ୍କୁ ବହୁତ ଆନନ୍ଦ ଦିଏ। ଏବଂ ଏଇ ଫଗୁ ମେଲଣ, ଏଇ ଯେଉଁ ରଙ୍ଗ ଖେଳରେ ସମସ୍ତେ ବିମୋହିତ ହୋଇ ଏ ମେଲଣକୁ ସରସ ସୁନ୍ଦର କରିବା ପାଇଁ ଆପ୍ରାଣ ଚେଷ୍ଟା ଜାରି ରଖିଥାନ୍ତି।
ସାଧାରଣ ଲୋକଙ୍କର ବହୁ ଉତ୍ସାହ ଉନ୍ମାଦନା ଅଛି ଏ ମେଲଣ ପ୍ରତି। ଆପଣଙ୍କ ମୁନ୍ସି ମେଲଣ ଐତିହାସିକ ହେଲେ ମଧ୍ୟ ସାଧାରଣ ଲୋକ ଏଟାକୁ ଭଲ ପାଆନ୍ତି। ଦିନରେ ଟିକେ ଆନନ୍ଦ ପାଇବା ପାଇଁ ଏ ମେଲଣକୁ ଆସନ୍ତି। ଭିଡ଼ ଭଡ଼ ହୁଏ, କିଛି ଅସୁବିଧା ନାହିଁ। ତେଣୁ ଆମେ ବି ତାଙ୍କ ସାଧାରଣ ଲୋକଙ୍କ ଡିମାଣ୍ଡ ରଖି ଏଠି ଆମେ 18ରୁ 20 ଖଣ୍ଡ ବିମାନ କରନ୍ତୁ। କିନ୍ତୁ ଚଳିତ ବର୍ଷ ଆମେ 13 ଖଣ୍ଡ ବଡ଼ ବିମାନ ଏବଂ ଛୋଟ ବଡ଼ 50 ଖଣ୍ଡ ବିମାନ ଆସିଛି।